ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ମୋର ରୂପସିଂ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆଜିର ସକାଳର ବ୍ଲଗ୍ସ ଦେଖମା ଚାଲୁନ୍। ଆଉ ମୁଇଁ ଗାଧି ଗୁଧାକି ଏଇଟା ରେଡ଼ି ହେଇଗଲିନ, ମାନେ କି ପୂଜା ପାଠ ସବୁ ସରିଗଲାନ। ଆଉ ମୁଇଁ ଅଛେଁ ଏଇଟା ରନ୍ଧା ଘରେ। ଆଉ ଚନା ବତୁରେଇଥିନୁ କାଲିଠାନୁ, ତ ଏଇଟାକେ ମୁଇଁ ଚନାକେ ସିଟି ମାରିଦେବି କୁକର୍ରେ କହିକି ଏଇଟା ଆସିଛେଁ। ଆଉ ଆଜି ବନାବାର ଅଛି ନାସ୍ତାରେ ଆମକେ ବରା, ଚାଉଳ ବରା କର୍ମୁ। ତ ଏଥିଲାଗି ଚନା ଝୋଲ ଟିକେ କର୍ମୁ, ଆଉ ହେନ୍ତା ଖଟା ଟିକେ କର୍ମୁ। ତ ହେଥିଲାଗି ଏଇଟା ଚନାକେ ଫାଷ୍ଟ ମୁଇଁ ସିଝେଇ ଦେମି ଏଛେନ୍। ଆଉ ଫିର୍ ମାନେ ପିଠଉ ପିସେଇକିରି ମା ଆନି ଆସ୍ଲେନ, ଆଉ ମା ଗାଧଉଛନ୍ ଏଛେନ୍, ମୁଇଁ ତ ଗାଧି ଗୁଧା ସାରି ଦେଲିନ। ତାରପରେ ଫିର୍ ବନାବନି ଷ୍ଟାର୍ଟ କର୍ମୁ, ଆଉ ଫିର୍ ପଛେ ଟ୍ୟୁସନ୍ ଟାଇମ୍। ତ ହେଥିର୍ଲାଗି ଆଗରୁ ଆମେ ଜଲ୍ଦି ନୁ ଇଟା କରିଦଉଛୁଁ। ଆଉ ଆଜ୍ଞା ବି ଅଛନ୍ ଆଜି ଘରେ, ତ ହେଥିର୍ଲାଗି ଟିକେ ବରା ବୁରି ବନେଇଦେମା ଭାବ୍ଲୁ, ବହୁତ ଦିନ ନି ବନେଇଥାଇ। ଆଉ ଏଇଟା ଚନା ଝୋଲ୍ କର୍ମୁ, ହେଥିଲାଗି ଏଇଟା ମୁଇଁ ଚନାକେ ସିଝେଇ ଦଉଛେଁ। ଆଉ ଏଇଟା ଦେମି ମୁଇଁ ଏଛେନ୍ ଟିକେ ସୁଡ଼ା ଦେଇଦେମି ଏଥି, ବେଶୀ ନାଇଁ, ଜଷ୍ଟ ଟିକେ ଦେଇଦେମି। ଦେଖି ଚନାଟା ତ କାଲିଠାନୁ ବତୁରୁଥିଲା, ତ ସିଝି ଯାଇସି। ଆଉ ଏଇଟା ହଉଛି ପିଠଉ, ମୁଇଁ ଗାଧଉଥିଲି ବେଲେ ମା ଏଇଟା ପିସେଇକିରି ଆନିଛନ୍। ତାରପରେ ଏଥି ମୁଇଁ ନୁନ୍, ସୁଢ଼ା, ଏଇଟା ମେସିଙ୍ଗା ପତର ଦେଇ ଦେଇଛେଁ। ଏଇଟାକେ ଏଛେନ୍ ଫେଟ୍ମି ଆଉ ତାପରେ ଫେର୍ ବନାବା ଷ୍ଟାର୍ଟ କରିଦେମୁ। ପିଠଉଟା ଖାଲି ଝୋଲ୍ ହେଇଯାଇଛେ ମା। ହଁ। ତାରପରେ ମୁଇଁ ଏଇଟା ଚନା ତୁନ୍ର ଲାଗି ଏଇଟା ପିଆଜ ପୁଜି ସବୁ ସନ୍ତୁଲି ଦେଲିନ, ସେ ମେସିଙ୍ଗା ପତର ଦେଇକିରି, ଆଉ ଏଇଟା ଚନା ତୁନ୍ ବସେଇ ଦଉଛେଁ। ତାରପରେ ଫିର୍ ବରା ବୁରି କର୍ମା, ଟ୍ୟୁସନ୍ ଟାଇମ୍ ବି ହେଇଗଲାନ, ହେଥିଲାଗି ମୁଇଁ ଟିକେ ଜଲ୍ଦି ନୁ କରିଦଉଛେଁ। ଆଉ ଆଜି ତ ହଉଛେ ସଣ୍ଡେ, ତାପରେ ଆଜ୍ଞା ବି ଟିକେ ଅଛନ୍, ଆଉ ଯିବାର ଅଛେ ହେନ୍ତା ଟିକେ ବାହାରକେ ଫିର୍ ସନ୍ଧ୍ୟାରେ ଟିକେ ବୁଲି। ତ କେନ୍କେ ଯିମୁ ଯେ ଫିର୍ ମୁଇଁ କହେମି ଆପଣମାନଙ୍କୁ, ଦେଖମା ଭିଡ଼ିଓଟା। ଆଉ ଟିକେ ହେବା। ଆଉ ଇଟା ଇଆଡ଼େ ମୁଇଁ ତେତେଲ୍ ବତୁରେଇ ଦେଇଛେଁ, ମାନେ ଖଟା କରବାର୍ ଲାଗି, ତେତେଲ୍ ଝୋଲ୍ କରବାର୍ ଲାଗି। ତ ଚନା ଝୋଲ୍ ହେଲା, ମୁଇଁ ଏଛେନ୍ ଇଟା ଗ୍ୟାସ୍ ବନ୍ଦ କରିଦେମି ଆଉ ଚଟନି ଟିକେ ବାଟ୍ମି ତେତେଲ୍ ଝୋଲ୍ ଲାଗି। ପାଏନ୍ ପିଇବୁ? ଏଇଟା ଟମାଟର, ଲେସୁନ୍ ଆଉ କଞ୍ଚା ମିର୍ଚା ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି, ଆଉ ଯେନ୍ ତେତେଲ୍ ବତୁରେଇଛେଁ ସେ ପାଏନ୍ ଥି ମିକ୍ସ କରମି। ତ ଇଟା ହେଇଗଲା, ଦରଦର କୁଟା କରି ଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଟା ତେତେଲ୍କେ ମାନେ ଏଛେନ୍ ମୁଇଁ ଟିକେ ଚିଟକି ଦେମି, ତାରପରେ ଫେର୍ ଏଟା ଦେଇକରି ନୁନ୍ ନୁନା ଦେଇଦେଲେ ହେଇଯିବା ଖଟା ଝୋଲ୍। ତାରପରେ ଏଥି ମୁଇଁ ନୁନ୍ ଦେଇଦେଲି, ଆଉ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ଲେସୁନ୍, ଟମାଟର, ମିର୍ଚା ଏଟା ଦେଇଦେଲି, ହେଇଗଲା ଏଇଟା ତେତେଲ୍ ଝୋଲ୍। ତାରପରେ ଏଟା ଫାଇନାଲି ଚାହା ବି ହେଇଗଲାନ। ଏଇଟା ଇଆଡ଼େ ତେଲ୍ ବସେଇଛେଁ ବରା କରବାର୍ ଲାଗି। ଆଉ ମୁଇଁ ନା ଏତେବେଲେ ଏଇଟା ପିଠଉରେ ଜୁଆନି ଦେବାର୍ ଲାଗି ଭୁଲି ଯାଇଥିଲି, ତ ଏଛେନ୍ ଏଇଟା ଜୁଆନି ଟିକେ ଦେଇ ଦଉଛୁଁ। ତ ଫ୍ରେଣ୍ଡସ୍, ଟ୍ୟୁସନ୍ ସରିଲା, ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନ। ଲାଇନ୍ଟା ପଲେଇଛେ, ଏଥିରେ ଏଇଟା ଝରକାଟା ଟିକେ ମେଲା କରିଦେଇଛେ। ଏଇଟା ଭାତ ହଉଛେ, ଆଉ ଏଇଟା ବସେଇଛେ ଖଟା, ଟମାଟର ଖଟା। ତାପରେ ଫିର୍ କୁନ୍ଦୁରୁ କୁନ୍ଦୁରା ଭଜା, ମାନେ କୁନ୍ଦୁରୁ ଭଜା କରମୁ, ଆଉ ମୂଲା ଶାଗ କାଣା ଦାଏଲ୍ ହେଇଗଲାନ। ତାରପରେ ଏଇଟା ହେଇଗଲା କୁନ୍ଦୁରୁ ଭଜା, ଆଉ ଏଛେନ୍ ମୁଇଁ ଗ୍ୟାସ୍କେ ବନ୍ଦ କରମି। ଆଉ ଆଜ୍ଞା ଥିଲେ ନା ଆମେ ପ୍ରାୟ ମୂଲା ଶାଗରେ ମାଖନ୍ ଲଗାସୁଁ, ସେ ମାଖନ୍ ଲଗାଲେ ଖାଏସନ୍। ତ ଏଥିଲାଗି ମୂଲା ଶାଗ୍ ଏଛେନ୍ କରମୁ। ମାଖନ୍ ନେଇଥାଇ ତ ଆଜ୍ଞା ନେଇଯାଇଥିଲେ ମାର୍କେଟ ଆଡ଼େ, ଆଉ ଟିକେ ହେନ୍ତା ଆଣିଛନ୍ ଏଛେନ୍ ମାଖନ୍। ତ ଏଇଟା ମୂଲା ଶାଗ୍ ଏଛେନ୍ କାଟିକିରି ମୂଲା ଶାଗ୍କେ ମାଖନ୍ ଲଗେଇକିରି ଏଛେନ୍ ରାନ୍ଧମୁ ଆମେ।
ଇଟା କେତେ ଟଙ୍କା କଦଲୀ ନେଲ?
କଞ୍ଚା କଦଲୀ କେଁ?
ତିନିଟାକେ 10 ଟଙ୍କା ଦେସନ୍।
କଞ୍ଚା କଦଲୀ କେଁ ମା?
ହଁ। ଚାରିଟାକେ 20 ଟଙ୍କା ବୋଇଲେ ଇଟା କେନ୍ ଲାଗି ଆନଲୁ?
ଭାଜମା।
ଭାଜମା, ରାନ୍ଧମା।
ମାଖନ୍ ବିହନ ଯେଟା ନେ ମାଗି ଆନଲୁ।
ଏଇଟା କାଣା କହୁଥିଲି କି?
କହିଲି ଗ୍ରେଟ୍ ହେଲି ଯେ ନାଇଁ ଦେଲା।
କଦଲୀ ଗଛନ୍ ଭାଜମା ଫେର୍। କୁନ୍ଦ୍ରୁ ଭାଜିଛୁ ଆଞ୍ଜେ।
ବେଲେ ଭାଜି ନେବ, ରୁଟି ଟିକେ।
ତରକାରୀ କର୍ମା ଗୋ। ରଖିଦେଇଥିମା, କାଲି ଭାଜମା ନା।
ତରକାରୀ।
ତାରପରେ ଏଇଟା ମାଖନ୍ ଆଉ ମୂଲା ଶାଗକେ କାଟି ଦେଇଛେଁ, ଏଛେନ୍ ସିଝେଇ ଦେମି। ଫାଷ୍ଟ ମାଖନ୍କେ ଟିକେ ଦେଇଦେମି, ଟିକେ ଟିକେ ସିଝବାକେ, ତାପରେ ଫିର୍ ଶାଗ୍କେ ଦେମି। ଆଉ ଏଇଟା ପାଏନ୍ ବସେଇ ଦେଇଛେଁ ମୁଇଁ, ଟିକେ ଗରମ ହେଲାନ ବେଲେ ଏଛେନ୍ ମୁଇଁ ଦେଇଦେମି ଏଇଟା ମାଖନ୍କେ। ଆଉ ଟିକେ ଢାପି ଦେମି ଏଛେନ୍। ତାରପରେ ଏଇଟା ଅଲଗେଇକିରି ଏଛେନ୍ ଟିକେ ଟାଇମ୍ ଗଲା, ଆଉ ମୁଇଁ ଏଇଟା ଏଛେନ୍ ଶାଗ୍କେ ଦେଇଦେମି ଏଥି। ଆଉ ଟିକେ ଗଲା ପରେ ନୁନ୍ ଦେଇଦେମି ଏଥି, ସିଝେଇ ଦେମି, ଆଉ ପଛେ ନା ଖାଲି ସୁରଷୋ ମିର୍ଚା ଦେଇକିରି ପରଝି ଦେମି। ତାରପରେ ଏଇଟା ଦେଇଦେଲି ମୁଇଁ ନୁନ୍। ତାପରେ ଏଇଟା ଶାଗଟା ସିଝିଗଲା, ଆଉ ଏଛେନ୍ ମୁଇଁ ଏଇଟାକେ ପରଝି ଦେମି ଖାଲି ସୋରିଷ ମିର୍ଚା ଦେଇକିରି, ନୁନ୍ ତ ଦେଇ ଦେଇଛେଁ। ତାରପରେ ଏଇଟା ସୋରିଷ ମିର୍ଚା ଫୁଟଲା କି ଲଗେଇଦେଲି ଶାଗ୍। ତ ଫ୍ରେଣ୍ଡସ୍, ମୂଲା ଶାଗ୍ ହେଇଗଲା। ଆଉ ଏଛେନ୍ ଆମେ ଖାନା ପିନା କର୍ମୁ। ଟାଇମ୍ ହେଇଗଲାନ, 1 ବାଜବା ବୋଧେ। ହାଏ ଫ୍ରେଣ୍ଡସ୍, ହଁ ଚାଲୁନ୍ ଆଜିର ସନ୍ଧ୍ୟାର ବ୍ଲଗ୍ଟା। ଆଉ ଆମେ ଏଇଟା ବୁଲି ଯିବାର ଲାଗି ବାହାରି ଗଲୁନ, ନାନୀ ଘରକେ ଯାଉଛୁଁ। ଆଉ ଆଗରୁ ବି ଦେଖେଇଥିଲି ଭିଡ଼ିଓରେ ଥରେ ତାଙ୍କର ଘର ଯାଇଥିଲୁ ଯେ, ତ ଏଇଟା ଯିମୁ, ମୁଇଁ, ମା ଆଉ ରିୟାଂଶୀ ବାହାରିଲୁନ ଏଛେନ୍। ତ ଗଲା ପରେ ଫିର୍ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ, ଦେଖମା ଚାଲୁନ୍। ଚଲ୍ ଚଲ୍ ଚଲ୍। ଆଇ ବାଟା ପା କରମିଆ। ତ ଫ୍ରେଣ୍ଡସ୍, ଆମେ ଏଇଟା ଆସିଗନୁ ତାଙ୍କର ଘରକେ। ଏଇଟା ବାଟର ସିନ୍ଟା ଦେଖୁନ୍, ବାଟେ ବାଟେ ଏଇଟା ଯେନ୍ ସାଇଡ଼୍ ଆଡ଼େ ଜଗେଇଛନ୍, କେତେ ଚାଷ କରିଛନ୍। ଆଉ ଏଇଟା ଖେଲୁଛନ୍ ବି ଛୁଆମାନେ ସାଇଡ଼୍ ଆଡ଼େ, ଆବାଜ ବି ଆସୁଛେ। ଆଉ ଦେଖମା ଚାଲୁନ୍, ତାଙ୍କର ଭିତର ଆଡ଼େ ମୁଇଁ ଯିମି, ଭିଡ଼ିଓଟା ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଆମେ ଏଇଟା ଫାଇନାଲି ଆସିଗଲୁନ ନାନୀ ଘରକେ। ଆଉ ତାଙ୍କର ନା ଏଇନା ବହୁତ ସାରା ଚାଷ, ପୁରା ସବୁ ଜିନିଷ୍ ଜଗେଇଛନ୍ ଇନାକା, ସବୁ ଗଛ ଖୁଟ ଅଛି, ଆମ୍ ଗଛ, ଲେମ୍ବୁ ଗଛ, ମିର୍ଚା, ବାଇଗଣ, ଧନିଆ ପତ୍ର, ସବୁ ଜିନିଷ୍, ଶାଗ୍ ସୁଗି ବି। ତ ଆମେ ପ୍ରାୟ ଇନକେ ଆଏସୁଁ, ଇନକେ ମାନେ ଇନୁ ହିଁ ନେଇକିରି ଯିସୁଁ। ଆଉ ଏଇଟା ଦେଖୁନ୍, ପୁରା ବହୁତ ବଡ଼ ଏରିଆ ଅଛି, ସିଆଡ଼େ କଦଳୀ ଗଛ ଅଛି, କୁଆଁ ଅଛି, ଲେମ୍ବୁ ଗଛ ମାନେ ବି ଅଛି ବହୁତ ପୁରା। ଆଉ ଏଛେନ୍ ଖରା ମାସେ ଲେମ୍ବୁ ବି ଯଦି ଦରକାର ଥିବା ବେଲେ ଆମେ ପ୍ରାୟ ନି କିନୁ, ଇନୁ ହିଁ ନେଇଯିସୁଁ। ନାନୀ ଘରକେ ବୁଲି ଆଏସୁଁ ବେଲେ ଇନୁ ଆମେ ନେଇଯିସୁଁ। ଆଉ ଦେଖମା ଚାଲୁନ୍, ସିଆଡ଼େ ବାଇଗଣ ଗଛ ମାନେ ଅଛି, ଫୁଲ୍ ଗଛ, ବହୁତ ବଡ଼ ବଡ଼ ଫୁଲ୍ ଗଛ, ଏଇଟା ମନ୍ଦାର ଗଛ, ସବୁ ଜିନିଷ୍ ଅଛି ଏନକା। ଆମ୍ ଦେଖୁନ୍ ଗଛ, ଏଇଟା ଇ ଗଛର ଆମଟା ମିଠାଟେ, ହେଥିଲାଗି ସରିଗଲାନ, ଏଇଟା କମ୍ ଅଛି, କେନେ କେନ୍ତା ହେନ୍ତା ଗୁଟେ ଗୁଟେ ଅଛେ। ଆଉ ଏଇଟା ମାନେ ସବୁ ଶାଗ୍ ସୁଗି ଅଛେ ସିଆଡ଼େ କହନା। ମା ଆଏସନ୍, ଇନୁ ଶାଗ୍ ନେଇକିରି ଯିସନ୍, ଆମେ ତାଙ୍କର୍ ଘରକେ ପ୍ରାୟ ବୁଲି ଆଏସୁଁ ଏନ୍ତା ସନ୍ଧ୍ୟା ଟାଇମ୍ ଥି। ଆଉ ଯେନ୍ତା ଶାଗ୍ ସୁଗି ନେବାର୍ ଥିବା ଏନ୍ତା ସକାଲୁ ପଲେଇ ଆଏସନ୍। ତ ହେଥିଲାଗି ଚାଲୁନ୍ ମୁଇଁ ଟିକେ ଭିଡ଼ିଓ କରିଦେମି କହିଲି। ଏଇଟା ପୁତନା ପତର କେତେ ଲଟା ହେଇଯାଇଛେ, ଏଇଟା କିଛି କରି ସବୁ ପୁତନା ପତର ଦେଇଛନ୍। ତାରପରେ ଏଇଟା ବି ଆଉ ଟିକେ ଆଗକେ ପଲେଇ ଆସିଲିନ। ଆଉ ଇ ଯେନ୍ ଅଛି ମାନେ ଏଇଟା କାଣା ଗଛଟେ ତ ମୁଇଁ ଜାନିନି। ଇଆଡ଼େ ନଡ଼ିଆ ଗଛ ଅଛି, ଟଗର ଗଛ ଅଛି, ଆଉ ବହୁତ ସାରା ଗଛ ଅଛି ପୁରା। ଇନା ବୁଲବାର୍ ଲାଗି ଭଲ୍ ଲାଗ୍ସି। ମାନେ ଏଇ ଜାଗାକେ ଆସିଲେ ନା, ମାନେ ଏଇଟା ମାନେ ଗୁଟେ ଗାଁକେ ଆସିଗଲି ଲେଖେ ଲାଗ୍ସି। ତାଙ୍କର ହେନ୍ତା ଏରିଆ ଅଛି ଏଇନା। ସବୁ ଗଛ ଦେଖୁନ୍, ବ୍ୟାକ୍ ସାଇଡ଼୍ଟା ପୁରା ବହୁତ ବଡ଼ ଏରିଆ ଅଛି ଏଇଟା।
ଫୁଲ୍ ଫୁଲା ବି ସବୁ ସିଆଡ଼େ କରିଛନ୍, ସବୁ ଜିନିଷ୍ ଇନେ ମିଲ୍ସି। ହେଥିଲାଗି ଆମେ ପ୍ରାୟ ଇନକେ ବୁଲି ବି ଆଏସୁଁ। ଆଉ ଇମାନେ ନା ଆମର୍ ଗାଁର ହିଁ ଆଁତ୍, ଆମର୍ ଗାଁର ଝିଆନ୍, ତାଙ୍କର୍ ଶାଶୁଘରଟା ଅଲଗା, କିନ୍ତୁ ଇନେ ସେମାନେ ରହେସନ୍। ହେଥିର୍ଲାଗି ଆମେ ବୁଲି ବୁଲା ଆଏସୁଁ ଚିହ୍ନା ଜନାର ଆଗରୁ କହିକିରି। ଆଉ ମୁଇଁ ତ କେବେ ଆଗରୁ ନି ଦେଖିଥିଲି ତାଙ୍କୁ, ମାନେ କି ଇନକେ ଆସ୍ଲା ପରେ ହିଁ ମୁଇଁ ଜାନିଛେଁ, କାଏଁଯେ କି ତାଙ୍କର୍ ଘରଟା ବହୁତ ଦୂରେ ଆମର୍ ଏନ୍ତାନୁ। ଆଉ ମୁଇଁ କେବେ ତାଙ୍କୁ ଦେଖିନିଥାଇ ଆଗରୁ। ଇନକେ ଆସ୍ଲି, ମା ବାପା ସମସ୍ତେ ଆମେ ଆସିଥିଲୁ, ତ ଆମକେ କହେଲେ ବେଲେ ଯାଇକି ମୁଇଁ ତାଙ୍କୁ ଚିହ୍ନିଛେଁ। ତ ହେଥିଲାଗି ଏଛେନ୍ ଚିହ୍ନା ଜନା ହେଇଗଲୁନ ବେଲେ ପ୍ରାୟ ମଝି ମଝିରେ ଆମେ ପ୍ରାୟ ମନ୍ କଲେ ପଲେଇ ଆଏସୁଁ ବୁଲି। ଦେଖମା ଚାଲୁନ୍, ମୁଇଁ ତାଙ୍କର୍ ଘରକେ ଗଲେ ଫେର୍ ତାଙ୍କୁ ମାନେ ଦେଖେଇଦେମି। ଆଗରୁ ବି ଥରେ ଦେଖେଇଥିଲି, କିନ୍ତୁ ଏନ୍ତା ଇଣ୍ଟ୍ରୋଡ୍ୟୁସ୍ ନି କରିଥାଇ, ଜଷ୍ଟ ଝଲକ ଟିକେ ଦେଖେଇଥିଲି। ତାପରେ ମୁଇଁ ଇଟା ଆସୁଛେଁ ଘରକେ, ଏଛେନ୍ ଦେଖମା। ଆଉ ଇଟା ସେ ନାନୀ ଆଁତ୍ ରେମତାର ଯେନ୍ ମୁଇଁ କହେଲି, ଆଉ ଇଟା ତାଙ୍କର ପୁଅ ଆଁତ୍ ଭଞ୍ଜା, ସାନ୍ଟା ଗୁଟେ ଭାଞ୍ଜି ଅଛନ୍, ସିଆଡ଼େ ସେ ଭିତର ଆଡ଼େ ଅଛନ୍। ଇଟା ଛୁଆମାନେ ଆଇଛନ୍ ତ ଖେଲବାର୍ ଲାଗି, ବେଲେ ଇଟା ତାଙ୍କର୍ ସାଙ୍ଗେ ଇଟା ଖେଲୁଛନ୍। ଆଉ ମା ଆଉ ରିୟାନ୍ସି ବସିଛନ୍ ସିଆଡ଼େ ବାରଣ୍ଡା ଦି, ଆଉ ସେ ଖୁସି ଭାଞ୍ଜି ଅଛନ୍ ଭିତରେ, ଇଟା ବାହାରୁଛନ୍। ଦେଖୁନ୍। ଦେଖୁନ୍, ଇଟା ନାନୀ ଆଉ ଇଟା ଖୁସି ଭାଞ୍ଜିଆ, ଆଉ ଭଞ୍ଜା ସିଆଡ଼େ ଖେଲୁଛନ୍। ତ ପ୍ରାୟ ଆମେ ଆଏସୁଁ ତାଙ୍କର୍ ଘରକେ, ଆଉ ଇନେ ନା ସବୁ ଜିନିଷ୍ ମିଲସି, ତ ମୁଇଁ ଆଗରୁ କହିଛେଁ। ତ ହେଥିର୍ ଲାଗି ଆମେ ପ୍ରାୟ ବୁଲି ବୁଲା ବି ଆସୁ, ଟିକେ ଭଲ୍ ଲାଗ୍ସି, ମାନେ ବୋର୍ ନି ଲାଗେ। ଆଉ ପ୍ରାୟ ଯେନ୍ ମାନେ ଆମର୍ ରିଲେଟିଭ୍ସ ଆନ୍ ଜାନିଥିବେ ନାନୀଙ୍କୁ, ରେମତାର ମାନେ ଜାନିଛନ୍। ଆଉ ମୁଇଁ ତ କେବେ ତାଙ୍କୁ ଦେଖିନି ଥାଇ, ଇନକେ ଆସ୍ନୁ ମୁଇଁ ଜାନଲି, ତ ହେଥିର୍ ଲାଗି ମୁଇଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଆଉ ତାଙ୍କର୍ ନାଁ ଟିକେ ପଚରାମା ଚାଲୁନ୍, ଯେନ୍ ମାନେ ନି ଜାନିଥିବେ ଜାନବେ। ତମ ନାଁ କାଁ ନାନୀ?
କଳ୍ପନା ପ୍ରଧାନ।
ତ ଯେନ୍ ମାନେ ଜାନିଥିବେ ତାଙ୍କୁ ଭଲସେ ଜାନିଥିବେ, ଆମେ ଇନକୁ ହିଁ ଆଏସୁଁ ବୁଲି। ତାପରେ ଏଇଟା ଆମେ ତାଙ୍କ ରୁମ୍କେ ଆସିଛୁଁ, ଏଇଟା ଭିତରେ ଆସିନୁ ବସିଛୁଁ ଇନେ। ଏଇଟା ରିୟାନ୍ସି ଖାଉଛେ କେକ୍। ତାରପରେ ଦାଦା ଯାଇଥିଲେ ଡ୍ୟୁଟି, ଏଇଟା ଆସିଗଲେ। ଦେଖୁନ୍, ଏଇଟା ଦାଦା। ତାରପରେ ଆମେ ଏଇଟା ଟିକେ ବସଲୁ ଆଉ ଫିର୍ ବାହାରି ଆସ୍ଲୁନ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇନେ ଏଣ୍ଡ କରମି, କେନ୍ତା ଲାଗଲା କହିବେ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.